ଚୋରା ମଦ ବିକ୍ରି ବନ୍ଦ ସହ ମଦ ପିଇ ରାସ୍ତାରେ ଲୋକଙ୍କୁ ମାଡ଼ ମାରି ଚାନ୍ଦା ଆଦାୟ କରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାରୋକ କରିଛନ୍ତି। ଜାମୁଝାଡ଼ି ଧାମରା ମୁଖ୍ୟ ରାସ୍ତାର କସିଆ ଛକ ନିକଟରେ ମୁଖ୍ୟ ରାସ୍ତାକୁ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଖବର ପାଇ ନାଇକାଣାଡିହି ପୋଲିସଙ୍କ ସମେତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଦିନକୁ ଦିନ ବାସୁଦେବପୁର ବ୍ଲକର କସିଆ ମେରାଇନ୍ ଥାନା ଓ ନାଇକାନାଡିହି ଥାନା ଅଞ୍ଚଳର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଚୋରା ମଦ ବିକ୍ରି ବଢ଼ିବାରେ ଲାଗିଛି। ମଦ ପିଇ ରାସ୍ତାରେ ଗାଡ଼ିକୁ ଅଟକାଇ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରୁଛନ୍ତି। ସେହିପରି କସିଆ ଛକ ନିକଟରେ ଗୁରୁବାର ବିଳମ୍ବିତ ରାତିରେ ମଦ ପିଇ ସଂଘବଦ୍ଧ ଭାବେ କିଛି ଯୁବକ କସିଆ ଛକ ନିକଟରେ ଗାଡ଼ିଗୁଡ଼ିକୁ ଅଟକାଇ ଜୋର ଜବରଦସ୍ତ ମାଡ଼ ମାରି ଚାନ୍ଦା ଆଦାୟ କରିଥିଲେ। ଏହାକୁ ନେଇ ଥାନାରେ ଅଭିଯୋଗ କରାଯାଇଥିଲେ ସୁଦ୍ଧା ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପୋଲିସ ନେଇନଥିଲା। ଫଳରେ ଆଜି ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଥିଲେ। ଖବର ପାଇ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଦେଖନ୍ତୁ, ଗୋଟେ କେସ୍ ବାବଦରେ ଏଠିକା ଲୋକାଲ ଲୋକମାନେ ଯେଉଁ ରୋଡ଼ ବ୍ଲକେଜ୍ କରିଥିଲେ, ସେ କେସ୍ରେ ଜଣେ ଆଲିଗେସନ୍ ଥିଲା ଜଣେ ଅନ୍ୟ ଜଣକୁ ମାରିବାର। ତ ସେଇ ହିସାବରେ ସେମାନେ ଏଫଆଇଆର୍ ଯେଉଁ ଦେଇଥିଲେ, ସେଇଟା ଟେକ୍ନିକାଲ୍ ପ୍ରୋବ୍ଲେମ୍ ଯୋଗୁଁ ସିସିଟିଏନ୍ଏସ୍ରେ ଟାଇମଲି ସେଇଟା ହେଇପାରିନଥିଲା। ବଟ୍ ତାଙ୍କୁ ବୁଝା ହେଇଥିଲା କି ସେଇଟା ସାଙ୍ଗେ ସାଙ୍ଗେ ଏଫଆଇଆର୍ ହେଇକି ତାଙ୍କୁ ଏଫଆଇଆର୍ କପି ଦିଆଯିବ, ଆଉ ଯେଉଁମାନେ ଅଛନ୍ତି ଏଇ କେସ୍ରେ ଇନଭଲ୍ଭ, ଯଦି ତାଙ୍କର ସେତିକି ଇନଭେଷ୍ଟିଗେସନରେ ବାହାରେ, ସେଇ ହିସାବରେ ତାଙ୍କ ଏଗେନଷ୍ଟରେ ମଧ୍ୟ ଲିଗାଲ୍ ଆକ୍ସନ୍ ନେବା ବୋଲି ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ। ଲୋକାଲ୍ SDPO, IIC ମଧ୍ୟ ଅଛନ୍ତି। ତ ସେମାନେ ଏବେ ମାନେ ବୁଝେଇକି ଆମେ ସଫଳତା ସହିତ ବୁଝେଇଛୁ। ଏମାନେ ଏବେ କହିଛନ୍ତି ରାସ୍ତା ଖୋଲିଦେବା ପାଇଁ କରୁଛନ୍ତି, ମାନେ କ୍ଲିୟର କରିବା ପାଇଁ ପ୍ରୋସିଜର ଅଛନ୍ତି।
ଧନେଶ୍ୱର ବେହେରା। ଏଠି ହେଉଛି ରାସ୍ତାରେ ସବୁ ଚାନ୍ଦା ଆଦାୟ କରୁଛନ୍ତି, ବଟି ଆଦାୟ କରୁଛନ୍ତି, ଧମକ ଦେଇକି ଗୋଟେ ଆଇରନ୍ ଗାଡ଼ିକି ନେଇକି ଆସିଛନ୍ତି। ଆଇରନ୍ ଡ୍ରାଇଭରକୁ ମାରୁଥିଲେ। ଆମ ଏଇଠିକା ଲୋକ ଏଇଠି ଅଛନ୍ତି ପିଲା ସବୁ। ଆଉ ମାରିଲା ପରେ ଆମ ଦାଦା ତାଙ୍କୁ ବିରୋଧ କରିବା, ଦାଦାଙ୍କୁ ବି ମାରିଛନ୍ତି। ମାରିଲା ପରେ ଆମେ ଏଫଆଇଆର୍ ଦେଲା ପରେ କାଲି 3:30ରୁ ଆଜି ପର୍ଯ୍ୟନ୍ତ ଏଫଆଇଆର୍ କପି ରେଜିଷ୍ଟ୍ରେସନ୍ ହେଇପାରୁନି। ମୁଁ ଏଇ ମାଧ୍ୟମରେ କହିବାକୁ ଚାହୁଁଛି ମୁଖ୍ୟମନ୍ତ୍ରୀଙ୍କୁ, ଗୋଟେ ଗୋଟେ ଆପଣ ସ୍କର୍ପିଓ ଦେଲେ ସିଷ୍ଟମଟା କ'ଣ ପାଇଁ ରହୁନାହିଁ? ଯେ ଯେତେବେଳେ ସିଷ୍ଟମ୍ ନଥିଲା କ'ଣ ଜଣେ ଏଫଆଇଆର୍ କରିପାରୁନଥିଲା? ଏ କହୁଛନ୍ତି ସିଷ୍ଟମ୍ ଖରାପ ହେଉଛି ଥାନାର। ସେଇ ଥାନା ଯେହେତୁ ଏଫଆଇଆର୍ ଲେଟ୍ କରିଥିବା ଯୋଗୁଁ ଆମେ ଏଠି ଷ୍ଟ୍ରାଇକ୍ କରୁଥିଲୁ। ଥାନାର ଏଇ ଯେଉଁ ମାନେ ମନୋଭାବ ରହୁଛି ଯେ ସବୁ କାମର ବିଳମ୍ବ, ଯେ ଜଣକୁ ଏଫଆଇଆର୍ କ'ଣ ପାଇଁ ଜଲ୍ଦି ହେଉନାହିଁ। ଆମେ ତ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଆମେ ଶୁଣୁ, ଜଣେ ଯିବ ମାନେ ତାକୁ ପାଣି ଦେବା, ବ୍ୟବସ୍ଥା ଦେବା, ଫାଷ୍ଟ କାମ ହେବ, ବହୁତ ସ୍ପିଡ଼ କାମ ହେବ, ତାଙ୍କୁ ସାଙ୍ଗେ ସାଙ୍ଗେ ଏଫଆଇଆର୍ ନିଆଯିବ। ଏଫଆଇଆର୍ ଆମର ଆଜି 18 ଘଣ୍ଟା ହେଇତ ଗଲାଣି, ଏଫଆଇଆର୍ ନିଆଯାଉନାହିଁ। ସେଇ ବାବଦରେ ଆମେ SPDO ସାର୍ଙ୍କୁ ବି, ଆଡ଼ିସନାଲ୍ ସାର୍ଙ୍କୁ ବି କଲ୍ କରିଥିଲୁ। ସେମାନେ ଆସି ପ୍ରତିଶ୍ରୁତି ଦେଇଛନ୍ତି 18 2 ଦିନ ଭିତରେ ସେମାନଙ୍କୁ ଯେଉଁ ଦୋଷୀ ଅଛନ୍ତି ତାଙ୍କୁ ଧରାଯିବ।
ମୋ ନାଁ ବକ୍ସି ଜଗବନ୍ଧୁ ବିଦ୍ୟାଧର ଭୋଇ। ଏମିତି ଗୋଟେ ଥର ମୁଁ ରାସ୍ତାରେ ଆସୁଥିଲି, ମୋତେ ବି ଅଟକେଇକି ମାଡ଼ ମାରିକି ମୋ ପାଖରୁ ବି ଚାନ୍ଦା ଆଦାୟ କରିବା ପାଇଁ ବି ଚେଷ୍ଟା କରିଥିଲେ। ଏଇ ସେଇ ଯେଉଁମାନେ ଆଜି ସେ କେସ୍ କରିଛନ୍ତି, ସେଇମାନଙ୍କ ଭିତରୁ ମୁଁ ମାଡ଼ ବି ଖାଇଛି, ସେମାନଙ୍କ ଶିକାର ହେଇଛି। ତା ସହିତ କାଲି ବି ଏମାନେ ଏମିତି ଗାଡ଼ିକି ଅଟକେଇକି ଚାନ୍ଦା ଆଦାୟ କରୁଥିଲେ। ତାପରେ ଏଇ ଗାଁର ଜଣେ ଭାଇ ଆସିକି ତାଙ୍କୁ ବ୍ରେକ୍ କରିବାରୁ ତାଙ୍କୁ ବି ମାଡ଼ ହେଇଛି। ଏମିତି ପ୍ରତ୍ୟେକ ଦିନ ମାଡ଼ ଚାଲିଛି। ଆଉ ମୋର ସରକାରଙ୍କୁ ଗୋଟେ ମାନେ ନିୟମ ଯେ ମଦ ଦୋକାନ ଆମ ଏରିଆରେ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଯେତିକି ନାହିଁ, କିନ୍ତୁ ବିନା ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଆପଣ ଜାମଝାଡ଼ିଠୁ ଆରମ୍ଭ କରିକି ଧାମରା ପର୍ଯ୍ୟନ୍ତ ବୋଧେ 1,84,000 ଖଣ୍ଡେ ବିନା ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ବାହାରିବ। ଆମେ ସେଇ ପ୍ରତିବାଦରେ ବସିଥିଲୁ ଯେ ପ୍ରତ୍ୟେକଟି ମଦ ଦୋକାନ କରିକି ବର୍ତ୍ତମାନ ଜନଜୀବନ ଯାହା କ୍ଷତିଗ୍ରସ୍ତ ହେଉଛି, ଯେଉଁଟାକି ମା ଭଉଣୀକୁ ସାଙ୍ଗରେ ନେଇକି ବି ଯାଇ ହେଉନି ରାସ୍ତାଘାଟରେ ଆଜ୍ଞା। ଆମେ ଚାହୁଁଛୁ ସରକାରଙ୍କ ପାଖରୁ ଯେ ଏଇ ଯେଉଁ ବେଆଇନ ଭାବେ ମଦ ଦୋକାନ ସବୁ କରାହେଇଛି ତାକୁ ଉଚ୍ଛେଦ କରନ୍ତୁ। ଆଉ ଏଇ ଯେଉଁ ଯାତ୍ରୀକୁ ଅସଦାଚରଣ କରାହେଉଛି, ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ କରାହେଉଛି, ଯେଉଁମାନେ ମାଡ଼ ମରା ହେଉଛି ଆଉ ଡକାୟତି କରାହେଉଛି, ଏଗୁଡ଼ାକୁ ବନ୍ଦ କରାଯାଉ।
ମୁଁ କହିବି
ଘଟଣା ଘଟିଛି, ସେ ବର୍ତ୍ତମାନ ଡ୍ରାଇଭର ବର୍ତ୍ତମାନ ମେଡ଼ିକାଲ। ଆଉ ଗୋଟେ ଇଏ ପଡ଼ିଛି ଯେହେତୁ ବିରୋଧ କରୁଥିଲେ।
ଆଉ ଗୋଟେ 16 ଚକା।
ଆମମାନଙ୍କ ଦାବି ଯେ ସେଇ ଯେଉଁ ଆସାମୀମାନଙ୍କୁ ଆରେଷ୍ଟ କରାଯାଉ।
ତିନି ଜଣ ମାଡ଼ ହେଇଛି।
ଏ ପ୍ରକାର
ବାସୁଦେବପୁର ମଧୁସ୍ମିତା ପଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।